କ'ଣ ବା ଆଉ କହିବି ସେଦିନର କଥା। ସେଦିନ ଥିଲା ଶନିବାର, ରାତ୍ର ପ୍ରାୟ 4 ଘଟିକା, ମାନେ 4 ଘଟିକା ମାନେ 4 AM, okay, ସରି। ତ ସେତିକି ବେଳେ ନା ମୋତେ ମୋ ଶାଶୁ କେଉଁ ପ୍ରକାର ଟର୍ଚର୍ କରୁଛନ୍ତି ଦେଖୁଛନ୍ତି ତ। ସକାଳୁ ଉଠେଇକି ଗାଧୁଆ ପାଧୁଆ ମୋତେ ମାନେ କହିଲେ କରିବା ପାଇଁ, ମୁଁ କରିଦେଲି। ଆଣ୍ଡ ଦେନ୍ ଦେଖ କେଉଁ ପ୍ରକାର ଟର୍ଚର୍ କରୁଛନ୍ତି ମୋତେ।
ଏପଟ ଯେମିତି କରିଛ ସେମିତି କରିବ।
ଶୁଣନ୍ତୁ ଆଗ, ତାପରେ କହିବି ପୁରା ଷ୍ଟୋରି।
ମାମା, ପୁରା ଉଠେଇଦେଲ।
ଏଇଟା ପରା ସେମିତି ହେଇଛି, ଅସମାନ ହେଇଛି କି ଏଇଟା?
ଏଇଟା ଢେଉ ହେଇଗଲା, ସମୁଦ୍ର ଢେଉ।
ହେଲା।
ଦେଖ, ଏଇଟା କେମିତି ହେଇଛି। ଏଇଟା ସମୁଦ୍ର ଢେଉ କରିଦେଇଛ ତମେ।
ତାହେଲେ କେମିତି ଆଡ଼ଜଷ୍ଟ ହବ? ଏମିତି ଆଉ ଟିକେ ହବ କି ନାଇଁ? ହବ ସେମିତି।
ଦିଅ ଏମିତି।
ଟୋପା ଦିଏ।
ଠୋ।
ଇଏ ଏଠି ଟିକେ ଟିକେ ଦିଏ।
ନା।
ସେତିକି।
ମୁଁ ଆଉ
ଏଠି ଟିକେ ଟିକେ ଦଉନି, ସାଇଡ଼ରେ ଦିଏ, ଟିକାଟା ଦିଆ।
ନା, ମୁଁ ଏମିତି ଠ କରିଦେବି। ପାଦ ଦେଇଛ ପୁରେଇ, ଆଉ ମୁଁ କ'ଣ କରିବି ଯେ? କୋଉଠି ଠୋପା ଦେବି? ହେଇଗଲା।
ହେଲା।
ଅಯ್ୟୋ, ଏ ଶାଢ଼ୀ ପିନ୍ଧିବାରେ ନା ମୁଁ ସବୁବେଳେ ହିଁ ହଇରାଣ ହେଉଛି। That ମୁଁ ବଡ଼ ବାପାଙ୍କର ହେଲ୍ପ ନେଇକି ଫାଇନାଲି ଏ ଶାଢ଼ୀ ପିନ୍ଧିଲି ଆଣ୍ଡ ମାମାଙ୍କର ହେଲ୍ପ ନେଇକି ମୁଁ ପିନ୍ଧିଲି ଅଳତା। And then we are ready to go and look at us, ଆମେ ମ୍ୟାଚିଂ ମ୍ୟାଚିଂ ଆଜି ଶାଶୁ ବୋହୂ। ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣେଇଦେବେ ମୁଁ ଆଜି କେମିତି ଦେଖାଯାଉଛି। ଆଣ୍ଡ ଦେନ୍ ଆମେ ଚାଲିଲୁ ପୁରୀ, because marriage ପରେ ଯେଉଁ ପୁରୀ ଯାଆନ୍ତି କପଲ୍, ଆମେ ଜମା ବି ଯାଇନଥିଲୁ। ତ ମ୍ୟାରେଜ୍ ପରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଯାଉଛୁ। ଆଣ୍ଡ ଯେହେତୁ ମୁଁ ତ 4ଟା ରାତିରେ ଉଠିଛି, ବଟ୍ ଏମାନେ ଟିକେ ଜଲ୍ଦି ଉଠି ଯାଇଛନ୍ତି। That two ଏମାନେ ଅଲରେଡ଼ି ଶୋଇପଡ଼ିଲେଣି, ବଟ୍ ମୁଁ ଶୋଇନି। ଆଣ୍ଡ ୟା ଭିତରେ ଗୁଡ଼ୁ ତାଙ୍କ ମୋବାଇଲରେ ବିଜି ଆଣ୍ଡ ତା ମଝିରେ ମୁଁ ବି ମଝିରେ ଶୋଇପଡ଼ିଛି। ମୁଁ ବି ତ ଉଠିଛି ନା 4ଟା ରାତିରୁ। ଓ, କେତେ ଜଲ୍ଦି! ସୋ ଆ ଭିତରେ ଆମେ ଅଲରେଡ଼ି ଗୋଟେ, କାହିଁକିନା ଆମ ଘରଠୁ ପୁରୀ 50 kilometre distance. And then ଆମେ ପହଞ୍ଚିଗଲୁଣୁ ପୁରୀ ପାର୍କିଂ ଏରିଆରେ। ଆଣ୍ଡ ଆମେ ସେତେବେଳେ ପହଞ୍ଚିଲୁ ପ୍ରାୟ 6:45 ସମଥିଙ୍ଗ ହେଇଥିଲା। ବଟ୍ ଫିର୍ ବି ଆମେ ପହଞ୍ଚିବା ଟାଇମିଂରେ ନା ଅଲରେଡ଼ି ପାର୍କିଂ ଲୋଡ଼୍ ଥିଲା। ବଟ୍ ଭଗବାନଙ୍କ କୃପାରୁ ମିଳିଗଲା ଗାଡ଼ି ପାର୍କ କରିବା ପାଇଁ। ଏମିତି ଭାବନ୍ତୁ ନାହିଁ ଆମେ ଗାଡ଼ି ପାର୍କ କରିନୁ, ଗାଡ଼ି ପାର୍କ କରିଦେଇଛୁ। ଥ୍ୟାଙ୍କଫୁଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ଆମର ହେଇଯାଇଛି ପୁରୀରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଗାଡ଼ିର ସୁବିଧା, ସେଥିପାଇଁ ବାବା ମାମା ଆରାମସେ ସେଥିରେ ବସିକି ଗଲେ, କାହିଁକିନା ବହୁତ ଡିଷ୍ଟାନ୍ସ ଥିଲା ପାର୍କିଂରୁ ମନ୍ଦିର। ଆଣ୍ଡ ଅପାକୁ ବି ଆମେ ଏଜ୍ ବଢ଼େଇକି ଅପାକୁ ବି ବରିଷ୍ଠ ନାଗରିକ କରିକି ପଠେଇଦେଲୁ। ଆଣ୍ଡ ଦେନ୍ ଆମେ ପହଞ୍ଚିଗଲୁ ପୁରୀ ବଡ଼ଦେଉଳର ଯେଉଁ ବଡ଼ଦାଣ୍ଡରେ। ଆଣ୍ଡ ଦେନ୍ ସେଠି ମୁଁ ତ ଚା ପିଏନି, ବଟ୍ ଏ ମାମୁଁ ଭାଣିଜୀ ଚା ଆଣ୍ଡ ବିସ୍କୁଟ୍ ଖାଇବାରେ ବିଜି, ବଟ୍ ମୁଁ ତ ପିଏନି। ଆଣ୍ଡ ଦେନ୍ ଫାଇନାଲି ଆମେ ପହଞ୍ଚିଲୁ ପୁରୀର ଯେଉଁ ଆମ ମନ୍ଦିର ପାଇଁ ଯେଉଁ ଲାଇନ୍ ଅପ୍ ହେଇକି ଥାଆନ୍ତି, ସେଠି ପହଞ୍ଚିଲୁ। ସେଠି ଆମକୁ କିଛି ସବମିଟ୍ କରିବାର ଥିଲା, ଯେମିତିକି ଫୋନ୍ ଆଣ୍ଡ ଜୋତା। ଆଣ୍ଡ ଦେନ୍ ତୁମକୁ କୋଭିଡ଼-19 ବାଲା ଯେଉଁ ଭ୍ୟାକ୍ସିନେସନ୍ ବାଲା ସାର୍ଟିଫିକେଟ୍ ଡବଲ୍ ଡୋଜ୍ର, ତାକୁ ଦେଖେଇକି ତୁମକୁ ଯିବାକୁ ପଡ଼ିବ ଭିତରକୁ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ହେଲା ନା, ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ତ ମୁଁ ଜଣାଇ ଦେଉଛି, ଭିତରେ ଜଗା ଦର୍ଶନ ଗୋଟେ ଲାଇନ୍ରେ ଆମେ ଯାଇକି କରିପାରିଲୁନି। ତ ଆମେ ଦୁଇ ଦୁଇ ଥର ଲାଇନ୍ରେ ଯାଇକି ଜଗା ଦର୍ଶନ କଲୁ, ବଟ୍ ଫାଇନାଲି କଲୁ। ଆଣ୍ଡ ଦେନ୍ ଅଭଡ଼ା ବି ଖାଇଲୁ, ଦେନ୍ ପୋଡ଼ପିଠା ବି ଖାଇଲୁ, ଦେନ୍ କାକରା ଯେଉଁ ଥାଏ ତାକୁ ବି ଖାଇଲୁ, ରସାବଳି ବି ଖାଇଲୁ। ଆଣ୍ଡ ଏତେ ସବୁ ଖାଇକି ଆସିଲା ପରେ ବାହାରକୁ ପୁରୀ ଯାଇଛୁ ତ ଫେଣି ନ ଆଣିଲେ ପ୍ରମାଣ ନାହିଁ ନା କିଛି ଆମେ ପୁରୀ ଯିବାର। That two ଆମେ ଫେଣି ବି ଆଣିଲୁ, ଦେନ୍ ମୁଁ ମୋ ପାଇଁ ଚୁଡ଼ି ବି ଆଣିଲି। ଆଣ୍ଡ ଦେନ୍ ଆମେ ଏତେ ଜୋରେ ଖରା ହେଉଥିଲା ସେଠି, ସମ୍ଭାଳି ପାରିଲୁନି। ତ ବାଧ୍ୟ ହେଇକି ବାସ୍ ଖୋଜୁଥିଲୁ କିଛି ଯଦି ମିଳିଯିବ ପଇଡ଼ ପାଣି ବି ପିଇଦେବୁ। ଇଏ ମାମୁଁ ଭାଣିଜୀ ମୋତେ ଛାଡ଼ିକି ପଳାଉଛନ୍ତି ଆଗୁଆ ଆଗୁଆ। ତ ଫାଇନାଲି ଆମକୁ ମିଳିଗଲା ଲେମନ୍ ୱାଟର୍। ଆମେ ଲେମନ୍ ସୋଡ଼ା ୱାଟର୍ ସେଠି ଚିଲ୍ ମାରିକି ପିଇ ଦେଇଛୁ। ମାଇ ଗଡ଼୍, ଶାନ୍ତି ମିଳିଗଲା ସେଠି। ଆଣ୍ଡ ଦେନ୍ ଏଗେନ୍ ଆମେ ଟୁକୁର ଟୁକୁର କରିକି ଆସିକି ଗାଡ଼ିରେ ପହଞ୍ଚିଲୁ ପାର୍କିଂରେ। And look at this Jagannath ji. And then finally ଆମେ ଆସିକି ପହଞ୍ଚିଲୁ ସମୁଦ୍ର ବେଳାଭୂମିରେ। ତ ସେଠି ପ୍ଲାନ୍ ଥିଲା କି କେହି ଗାଧେଇବେନି, ଯେହେତୁ ଟିକେ ଥଣ୍ଡା ଫଣ୍ଡା ମୌସମ ଥିଲା। ବଟ୍ ବାକି ସବୁ ଫ୍ୟାମିଲି ମେମ୍ବର ତ ଡିଷ୍ଟାନ୍ସ ହେଇକି ବସିଲେ, ଯେମିତିକି ଅପା, ବାବା, ଝିଅ ଆଣ୍ଡ ଫନି ବାବୁ ସବୁ ଡିଷ୍ଟାନ୍ସ ହେଇକି ବସିଲେ। ବଟ୍ ମାମା ଆମର ମୁଁ ଗାଧେଇବି ମାନେ ଗାଧେଇବି ଜିଦ୍ଦି କରିକି ସେ ଗାଧେଇ ପଡ଼ିଲେ ଫାଇନାଲି। ଦେଖ, ସେ କେମିତି ହସୁଛନ୍ତି। ଲିଟରାଲି ସେ ସେଦିନ କମ୍ପ୍ଲିଟଲି ହାପି ଥିଲେ। ଆଣ୍ଡ ସେଥିପାଇଁ ମୁଁ ତା ପାଖରେ ଥିଲି ଆଜ୍ ଏ ଗାର୍ଡ଼, ଜଗିକି ତ ଥିବି ନା ମୋ ଶାଶୁକୁ। ପୁଣି ମାମାଙ୍କୁ ଜଗେଇଥିଲି। ବାକି ସମସ୍ତେ ଡିଷ୍ଟାନ୍ସରେ ବସିକି ପୁରା ଆମର ଯାହା ବି ଆମେ ବାତରାମି କରୁଥିଲୁ ଶାଶୁ ବୋହୂ ମିଶିକି, ଆମେ ସବୁ ପୁରା ଅବଜର୍ଭ ଭଲସେ କରୁଥିଲେ ବାବା ହରିକା। ତ ଆଣ୍ଡ ଦେନ୍ ଏପଟେ ଫନି ବାବୁ ଆମକୁ ଖୋଜି ଖୋଜି ଆସୁଛନ୍ତି କି ଗଲେ କୁଆଡ଼େ, ଗଲେ କୁଆଡ଼େ, ବଟ୍ ଆମେ ଦେଖିଦେଇଛୁ ତାଙ୍କୁ। ଆଣ୍ଡ ଦେନ୍ ମାମାଙ୍କୁ ଏଠି ଦୁଇଟା ଛୁଆ ମିଳିଗଲା, ବାସ୍ ସେ ତାଙ୍କର ପାଠପଢ଼ା ଡିସ୍କସନ୍ ଚାଲିଲା, କେଉଁ ଯାଏଁ ପଢ଼ିଛ, କ'ଣ ପଢ଼ିଛ। ଯେହେତୁ ମୋ ମାମା ଜଣେ ହେଡ଼୍ ମିଷ୍ଟ୍ରେସ୍, ତ ଚାଲିଲା ତାଙ୍କ ଡିସ୍କସନ୍ସ। ଆଉ ଇଏ ମ୍ୟାଡ଼ାମ୍ ଆମ ପାଖକୁ ଆସୁଛନ୍ତି କଥା ହେବା ପାଇଁ। ବଟ୍ ଆମେ ଜଲ୍ଦି ପୁରୀରୁ ରିଟର୍ଣ୍ଣ କରି ଆସିଲୁ, କଜ୍ ଆପଣ ଜାଣିଥିବେ ଖୋର୍ଦ୍ଧାରେ ହାତୀର, ଜଙ୍ଗଲୀ ହାତୀମାନଙ୍କର ଉତ୍ପାତ ବେଶୀ ଥିଲା। ଦ୍ୟାଟୁ ଆମେ ଜଲ୍ଦି ରିଟର୍ଣ୍ଣ କରି ଆସିଥିଲୁ ପୁରୀରୁ। ଆଣ୍ଡ ଦେନ୍ ଏଠି ମା ଝିଅ ଦୁଇ ଜଣ ଯାକ କ'ଣ ଦେଖୁଥିଲେ, ଅନୁପମା ବାଲା ଗୋଟେ ସିରିଏଲ୍ ଥିଲା, ଦେଖୁଥିଲେ। ଆଣ୍ଡ ଦେନ୍ ଆମେ ପହଞ୍ଚିଲୁ ଚନ୍ଦନପୁରର ହୋଟେଲ ପଦ୍ମାଳୟରେ। ସେଠି ସମସ୍ତେ ଖାଇଲେ, ବାସ୍ ଆମେ ଶାଶୁ ବୋହୂ ଆମେ ଖାଇନୁ, କଜ୍ ଇଚ୍ଛା ହିଁ ନଥିଲା ଖାଇବା ପାଇଁ ଆକ୍ଚୁଆଲି। କାହିଁକିନା ସେ ଯେଉଁ ଥାଏ ନା ଗୁପଚୁପ, କାକୁଡ଼ି ଫାକୁଡ଼ି, ଏଗୁଡ଼ା ସବୁ ଖାଇକି ଅଲରେଡ଼ି ପେଟ ଲୋଡ଼ ଥିଲା, ଅବଢ଼ା ବି ଖାଇଥିଲୁ। ଆଣ୍ଡ ଦେନ୍ ଇଏ ହେଉଛି ଘରେ ପହଞ୍ଚିବା ପରେ ଆମ ଅପାଙ୍କର ନିହାତି ଭାବେ କାମ ହେଉଛି ସେ ତାଙ୍କ ବଗିଚାକୁ ଟିକେ ଭଲସେ ଦେଖାଶୁଣା କରିବେ, ଟିକେ ପାଣି ଫାଣି ଦେବା ଦେବି କାମ କରିବେ। That two ସେ କରୁଥିଲେ, ମୁଁ ବାସ୍ ଭିଡ଼ିଓ ସୁଟ୍ କରିବା ଚକ୍କରରେ ଟିକେ ଟିକେ ଫୁଲ ଛିଡ଼ଉଥିଲି। ଆଣ୍ଡ ଗାଳି ବି ବହୁତ ପଡ଼ିଲା ୟାର, ବହୁତ ଜୋରଦାର ଗାଳି ପଡ଼ିଲା ମୋତେ, ତାଙ୍କ ବିନା ପରମିସନରେ ଗୋଟେ ବି ଫୁଲ ଛିଡ଼େଇ ଦେବ ନା, କାଟିକି ରଖିଦେବେ ସେ। ତ ଆମ ଗାର୍ଡ଼େନ୍ ନା ଏବେ ଟିକେ ଫୁଲର ଗଛଟା ଟିକେ କମିଯାଇଛି, କଜ୍ ଗଛ ଅଲରେଡ଼ି ମରିଯାଇଛି, ତାକୁ ଉପୁଡ଼ା ହେଇଯାଇଛି। ବଟ୍ ଆଉ କିଛି ଦିନ ପରେ ବହୁତ ସାରା ଏକଦମ ପୁଣି ଥରେ କଲରଫୁଲ୍ ହେଇଯିବ ଆମ ଗାର୍ଡ଼େନଟା। ଓକେ, ଆପଣମାନେ ଯଦି ପୁରୀ ଜଗନ୍ନାଥ ମନ୍ଦିର ଯାଇନାହାନ୍ତି ତ ଯାଇକି ଦେଖି ଦିଅନ୍ତୁ, କଜ୍ କୋଭିଡ଼ ପରେ ଜଗା ଦର୍ଶନ ମିଳୁଛି ମାନେ ବହୁତ ହି ବଡ଼ ଭାଗ୍ୟର କଥା। ତ ଆପଣମାନେ ଯାଇକି ଜଗା ଦର୍ଶନ କରିପାରିବେ। ବହୁତ ହି ବଢ଼ିଆ ସେ ରିନୋଭେଟ୍ କରାଯାଇଛି, ସ୍ନାନ ମଣ୍ଡପ ବି ବଢ଼ିଆ ସେ ଆପଣ ଦେଖିପାରିବେ। ଖାଇବା ପାଇଁ ସୁବିଧା ବହୁତ ବଢ଼ିଆ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମସେ ଯାଇକି with proper mask and COVID-19 ବାଲା ସାର୍ଟିଫିକେଟ୍ ଦେଖେଇକି ଆପଣ ଯାଇକି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଦିଅନ୍ତୁ। କାହିଁକିନା ପ୍ରଭୁଙ୍କ ଦୟାରୁ ଭାଇ ଦୁଇ ଦୁଇଟା କୋଭିଡ଼ ଗଲାନି, ମଣିଷ ବଞ୍ଚିଯାଇଛି, ବଡ଼ କଥା। ଆଣ୍ଡ ଦେନ୍ ଫାଇନାଲି ତା ଭିତରେ ମାମା ଆଣିକି ଦେଇ ଦେଇଛନ୍ତି ମୋତେ ଚାଟ୍, ମୋର ଗୋଟେ, ଅପାର ଗୋଟେ। ସୋ ଆମେ ଏନ୍ଜୟ।